Afternoon friend, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଏଇଠୁ ମୁଁ ଛାଡ଼ିଥିଲି, ଉପରକୁ ଆସିନଥିଲି ମୋର ଗଲା ଭିଡ଼ିଓରେ। ତ ଦେଖନ୍ତୁ, ଉପରକୁ ଆମେ ଆସିଯାଇଛୁ। ଏଇଠି ଅଛନ୍ତି ବାବା ଗୁପ୍ତେଶ୍ୱର ଆଉ ମା ଦୁର୍ଗା ଅଛନ୍ତି। ତ ଆମର ଘର ଇଷ୍ଟ ହେଉଛନ୍ତି ମା ଦୁର୍ଗା। ତ ସେଇଠି ଆମର ପୂଜା ହେବ। ଆଉ ଗୁପ୍ତେଶ୍ୱର ବାବାଙ୍କୁ ବି ଟିକେ ଦେଖନ୍ତୁ। ଏଇଠି ଏଇ ମନ୍ଦିର ପାଖରେ ନା ମାଙ୍କଡ଼ ମାନେ ଏତେ କୁହନ୍ତିନି ଉତ୍ପାତ ଯେଉଁଟା, ସେମିତି ହୁଅନ୍ତି। ମାନେ ସବୁ ଜିନିଷ ଚଢ଼େଇକି ନେଇଯାଆନ୍ତି, ନହେଲେ ନାଇଁ ଜଗିକି ବସିଥାନ୍ତି, ଏମିତି ହୁଅନ୍ତି। ଆଗ ଏତେ ନଥିଲା, ଏବେ କିନ୍ତୁ ବେଶୀ ମାଙ୍କଡ଼ ଏଇ ମନ୍ଦିରରେ ବି। ତ ପାହାଡ଼ ଉପରେ ଅଛନ୍ତି ବାବା ଗୁପ୍ତେଶ୍ୱର। ତ ଦେଖନ୍ତୁ, ପୂଜା ପାଇଁ ଆମର ଚାଲିଛି। ପଞ୍ଚାମୃତ ଯେଉଁ ହେବ, ସେଇଥିପାଇଁ ଦୁଇଟା କଳସୀରେ ଭୁଜା ନିଆହେଇଛି, ଦୋଭୁଜା। ଆଉ ସେଇଥିରେ ଦିଆହେଇଛି ଦହି ଆଉ କ୍ଷୀର, ମହୁ ଆଉ ଗୁଡ଼ ଆଉ କ'ଣ କଞ୍ଚା ସରି ପାଚିଲା କଦଳୀ, ଏମିତି ଦେଇକି ଏଇଟା ନେଇକି ମା ଦୁର୍ଗାଙ୍କ ପାଖରେ ଆମର ଭୋଗ ଲାଗିବ। ମାଆଙ୍କ ପାଇଁ ନଡ଼ିଆ ଏଗୁଡ଼ା ସବୁ ଥାଳି ସବୁ ମୋ ଶାଶୁ ଆଉ ସାନ ଯା ସଜାଉଥିଲେ, ତ ମୁଁ ଟିକେ ଭିଡ଼ିଓ କରିଦେଇଛି, ଦେଖନ୍ତୁ। ତ ପୁଣି ଏଇଟା ଭୋଗ ଲଗେଇ ସାରିଲା ପରେ ଆମେମାନେ ପଳେଇ ଯିବୁ ଘରକୁ। ସେଇଠି ପୁଣି ରୋଷେଇବାସ ହେବ। ତ
ଚାଲି ଚାଲି ଯାଉଛୁ, ଭିଡ଼ିଓ କରୁଛି। କେତେ ମାଙ୍କଡ଼ ଅଛନ୍ତି ଜାଣିଛୁ?
ତ ଏଠି ଦେଖନ୍ତୁ, ମାଆଙ୍କ ଦର୍ଶନ ସରିଲା, ଆମେମାନେ ବାହାରି ଆସିଛୁ ମାନେ ଯିବା ପାଇଁ। ତ ଫ୍ରେଣ୍ଡ, ଗଲା ପରେ ପୁଣି ରୋଷେଇବାସ ହେବ। ଆଉ ବେଶୀ କେହି ଆସିନାହାନ୍ତି। ମଝିଆ ଯାଆ ଘରୁ ଜଣେ ଆସିଛନ୍ତି, ସାନ ଯାଆ ଘରୁ ଜଣେ ଆସିଛନ୍ତି, ଆମ ଘରୁ ବି 2 ଜଣ ଆସିଛନ୍ତି, 2 ଜଣ ଆଉ ମୋ ବୋଉ ଆସିଛି, 3 ଜଣ ଆସିଛନ୍ତି। ଏତିକି ଲୋକ ଆମ ଫ୍ୟାମିଲି ଖାଇବା ପାଇଁ ଯେତିକି ଟିକେ ରୋଷେଇ ହେବ। ତ ବାହାରି ପଡ଼ିଲୁ ଆମେ ଘରକୁ ଯିବା ପାଇଁ। ଏବେ ଋଷିକୁଲ୍ୟା ନଦୀ ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ମୁଁ ଗଲା ଭିଡ଼ିଓରେ ବି। ତ ରିଟର୍ଣ୍ଣ ହେଉଛୁ, ଗଲା ପରେ ପୁଣି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ।
ଏଇଠି ଦେଖ କେତେ ବଗ। ଦେଖୁନ, ଏଇଠି କେତେ ଖାଉଛନ୍ତି ବଗ। କେତେ ବଗ।
ବିହାନ ତ କଲେଜା ମିକ୍ସ ଅଛି। ଏଇଟା କେମିତି ହାଡ଼ ହାଡ଼ ଲାଗୁଛି, ମୁଣ୍ଡ ମାଂସ ହେଇଥିବ, କଣ ହେଇଥିବ।
କେମିତି ହାଡ଼ ହାଡ଼ ଲାଗୁଛି ଯେ।
ଏଇ ଗଞ୍ଜା ହେଇଥିବ।
ହଁ, ତ ମନ୍ଦିର ପଳେଇ ଆସୁଛୁ, ରୋଷେଇ।
ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ବାବା ଯେହେତୁ ଯାଇନଥିଲେ, ତ ସେ ବାବା ନେଇକି ପଳେଇ ଆସିଛନ୍ତି ଆମର ମଟନ୍। ଆଉ ଆମେମାନେ ବି ବନେଇକି ପଳେଇଥିଲୁ ଡାଲି ଆଉ ଭାତ। ଖାଲି ବନେଇବୁ ମଟନ୍। ତ ତା ଆଗରୁ ଟିକେ କ'ଣ ଖାଇଦେବୁ। ଯେଉଁ ପଞ୍ଚାମୃତ ଆସିଥିଲା, ସେଇଥିରେ ମୁଁ ବନେଇ ଦେଇଛି ମାନେ ରସାବଳି। ତ ସମସ୍ତେ ପିଇବୁ। ତାପରେ ଦୋସା ଆଉ
ସିଏ କାନ୍ଦୁଛି ହେଲା। ହଁ, ଚାଲିଛି।
ଆଉ କିଛି ବେଶୀ କିଛି ହେଇନି। ଭାତ, ଡାଲି, ପନିର ଆଳୁ ତରକାରୀ, ମଟନ୍ ଆଳୁ ଝୋଳ ଆଉ ହେଇଛି ସାଲାଡ଼, କାକୁଡ଼ି, ଦହି, ପିଆଜ ଏମିତିର ସାଲାଡ଼ ହେଇଛି। ତ ସରିଲା, ଏଥର ସମସ୍ତେ ଖାଇବା ପିଇବା କରିବେ। ଆମମାନଙ୍କର ମାନେ ଛୁଆ ଆମ ଦେଖନ୍ତୁ, ଆମ ବଳିଆ ଆସିଛି, ବୋଉ ବସିଛି, ବୋଉ ବି ଆସିଛି। ଆଉ ଆସିଛନ୍ତି ସିଲୁ, ଦୀପୁ, କାଳିଆ, ସମସ୍ତେ ଏତିକି ଆସିଛନ୍ତି ଘରକୁ, ଆଉ ବେଶୀ ଆସିନାହାନ୍ତି। ତ ସରିଲା ରୋଷେଇ, ଖାଇବା ଷ୍ଟାର୍ଟ କରିବା ଏଥର। ଆଉ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଖାଇବା ସବୁ କେମିତି କ'ଣ ହେଇଛି, ସେଇଟା ବି କହିବେ କମେଣ୍ଟରେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଖାଇବା ପାଇଁ ସମସ୍ତଙ୍କୁ ଦେବା ଏଥର। ତ ବାଏ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ହିଁ ଷ୍ଟପ୍ ହେବ। Thank you ଆପଣମାନଙ୍କୁ ମୋ ଭିଡ଼ିଓକୁ ଏତେ ଭଲ ପାଉଥିବାରୁ ଆଉ ଭଲ ମାନେ ଭଲ ପାଉଥିବାରୁ ଆଉ ଦେଖୁଥିବାରୁ। ଏଇଠି ଦେଖନ୍ତୁ, ବାପା, ପୁଅ, ସାନ ଦିଅର ଆଉ ପୁତୁରା ବସିଛନ୍ତି। ଏଇଠି ବସିଛି ଆମର ସିଲୁ, ମୋ ପୁଅ ବି ବସିଛି। ତାପରେ ସେପଟ ରୁମ୍ରେ ବସିଛନ୍ତି ବାବା, ଦୀପୁ, କାଳିଆ, ବଳିଆ, ସରି, କାଳିଆ, ବଳିଆ ଆଉ ମୋ ହଜବେଣ୍ଡ ଏମିତି ବସିଛନ୍ତି। ସମସ୍ତେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ତ ପୁଣି ଖାଇବା ଆମେ ଆଇସ୍କ୍ରିମ୍। ସରିଲା ଆଜିର ବ୍ଲଗ୍, ବାଏ ବାଏ।
ହୁଁ।